ବକେୟା ରାଶି ଆମର ଦାବି। ଆମର ଦାବି, ଆମର ଦାବି। ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆପଣକେ ନମସ୍କାର। ଆମେ ଏବେ ଆସି ପହଞ୍ଚି ଯାଇଛୁ ପାଇକମାଲ ବ୍ଲକରେ। ଆସୁନ୍ ଦେଖମା ଇନ ମା ମାନେ କେଥିର୍ ଲାଗି ଗଣଧାରଣାରେ ବସିଛନ୍, ତାଙ୍କର ଦାବି କାଣା ରହିଛେ, ଆସୁନ୍ ପଚରାମା।
ମୋ ନାଁ ସ୍ନେହଲତା କୁମାର, ମୁଇଁ ପାଇକମାଲ ପଞ୍ଚାୟତର MBK। ଆଉ ଆମେ ଯେତେ ଅଲ୍ CSS ଅଛୁ, ଆମର ଗୋଟେ ଦାବି ଅଛି ଯେ ଆମେ ଆମର ପୁରୁଣା ଯେନ୍ ଦରମା ଯେନ୍ତା ଦିଆଯାଉଥିଲା ହେନ୍ତା ଦିଆଯାଉ, ଆଉ ଯେନ୍ ଇନସେଣ୍ଟିଭ ହିସାବେ ଦିଆଯାଉଛି, ଆମର ସବୁ ଅଲ୍ CSS ଆମେ ସେଟାକେ ବିରୋଧ କରୁଛୁ। ଆର୍ ଆମକୁ ପୁରୁଣା ଦରମା ହିସାବେ ଦିଆଯାଉ ବୋଲିକରି ଆମେ ଆମର ସବୁ CSS ଇନୁ ଆମେ ବସିଛୁ। ଆଉ ଏଇ ଗଣଧାରଣାକେ ଆମେ ନହେଲେ ଜାରି ରଖମୁ। ଆଉ ଆମେ ସରକାରକେ ନିବେଦନ କରୁଛୁ, ଆମେ ସରକାର ଠାନେ ଆମେ ବିଶ୍ୱାସ କରୁଛୁ ଯେ ଆମକୁ ଆମର ଅଲ୍ CSS ଆମେ ବିଶ୍ୱାସ କରୁଛୁ ଯେ ଆମକୁ ଯେନ୍ତା ପୁରୁଣା ଦରମା 12 ମାସର ଦରମା ନାଇଁ ଦେଇଥାଇ, ଆଉ ଆମର 12 ମାସର ଦରମା ଦେଇକରି ଆମକୁ ଦେଲେ, ଆମେ ଏଇ ନୂଆ ସରକାରକେ ଆମେ ବହୁତ ଧନ୍ୟବାଦ ଦେଇଥିଲୁ। ଆଉ ଏବେ ବି ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ଆମର ଅଲ୍ CSS ଆମର ସରକାରକେ ଆମେ ବିଶ୍ୱାସ ରଖିଛୁ ଯେ ଆମର ଦରମା ଦେବେ ବୋଲିକି, ଆମକୁ ଫିକ୍ସ ଦରମା ଦିଆଯାଉ ଆର୍ ଆମକୁ ଇନସେଣ୍ଟିଭ ହିସାବେ ନାଇଁ ଦିଆଯାଉ, ଆମେ ନାଇଁ ନଉ। କାରଣ ଆମର ଯେନ୍ ଇନସେଣ୍ଟିଭ ହିସାବେ ଦେଲେ ଆମର ମା ମାନେ ଉପକୃତ ନାଇଁ ହେଇପାରନ୍, ଆମର ଯେନ୍ ଅଛନ୍ କେଡର ମାନେ ସେଥିରେ ଆମର ଶାନ୍ତି ନାଇଁନ। କାରଣ ଆମେ କେତେବେଲେ ହସ୍ପିଟାଲ କେ ଯିମୁ, କେତେବେଲେ ଆମର ଯଦି ଛୁଟି ନେଇ ଯିମୁ ବୋଲେ ଆମର ସେ ମା ମାନେ ସେଥିରେ ବଞ୍ଚିତ ରହିବେ। ସେଥିର ଲାଗି ଆମେ ସମସ୍ତେ ଅଲ୍ CSS ଆମେ ଆଜି ଧାରଣା ଦଉଛୁ। ଆର୍ ଆମର 6 ମାସ ହେଲାନ ଦରମା ନାଇଁନ। ଆଗକେ ଆମର ଗୁଟେ ଦଶହରା ପର୍ବ ଅଛେ, ଆମର ଦଶହରା ତିହାରକେ ଆମେ ଅଲ୍ CSS ଛୁଆ ପିଲା ଛାଡିକରି ଇନୁ ଅଛୁ, ଆମେ ବହୁତ ଦୁଃଖରେ ଅଛୁ। ଆଉ ଆମେ ସରକାରକେ ନିବେଦନ କରୁଛୁ ଯେ ଆମର ଅଲ୍ CSS ନିବେଦନ କରୁଛୁ ଯେ ଆମର ଇନସେଣ୍ଟିଭ ହିସାବେ ନାଇଁ ଦେଇକରି ଆମକୁ ଫିକ୍ସ ଦରମା ଦେଇକରି ଇ ଦଶହରା ତିହାରକେ ଆମର ପଇସାଟା ଆମକୁ ଦିଆଯାଉ ବୋଲି ଆମେ ସରକାରକେ ଅନୁରୋଧ କରୁଛୁ। ଏତିକି କହିକରି ମୁଇଁ ମୋର ମନ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହଉଛି ଯଜ୍ଞସେନୀ ବାଗ। ମୁଇଁ କେଶୋଦାଦର ପଞ୍ଚାୟତର ବ୍ୟାଙ୍କ ମିତ୍ର ଭାବେ କାମ କରସି।
ଆଜି କେଥିର୍ ଲାଗି ଗଣଧାରଣାରେ ବସିଛ, କାଣା ଦାବି ରହିଛି ଆପଣଙ୍କର?
ଆମର ସବୁ CSS staff ମାନଙ୍କର ଦାବି ହଉଛି ଯେ ଆମେ ଯେ ପୁରୁଣା ହିସାବେ ଦରମା ପାଉଥିଲୁ, ହେନ୍ତା ହିସାବେ ଦରମା ନେବାର୍ କେ ଚାହୁଁଛୁ। ଆମକେ ଯେ ଇନସେଣ୍ଟିଭ ବୋନସ ଭାବେ ଯେନ୍ ଦିଆଯିବା ବୋଲି କହୁଛନ୍, ଆମେ ହେଟା ନି ନେଇକରି ଆମେ ଯେନ୍ତା ନଉଥିଲୁ, ଫିକ୍ସ ସାଲାରୀ ଯେନ୍ତା ନଉଥିଲୁ, ହେନ୍ତା ନେବାର୍ କେ ଚାହୁଁଛୁ। ଆଉ ହେଥିର୍ ଲାଗି ଆମର ପାଇକମାଲ ବ୍ଲକର ସବୁ CSS staff ମାନେ ଏଇ ଗଣଧାରଣାରେ ବସିଛୁ। ଆମକେ ଯେନ୍ତା ଦିଆ ହଉଥିଲା, ଫିକ୍ସ ସାଲାରୀ ଯେନ୍ତା ଦିଆ ହଉଥିଲା, ହେନ୍ତା ହିସାବେ ଦେଲେ ଆମେ ବି ଖୁସି ହେମୁ, ଆମେ କାମ କରବାର୍ କେ ବି ଆମକେ ଇଚ୍ଛା ଲାଗବା। ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ମୋର୍ ନାଁ ମହିମା ହରିପାଲ, ଭେଙ୍ଗରାଜପୁର GPLF ର MBK ଅଛେଁ।
ଆଜି କେଥିର୍ ଲାଗି ଆନ୍ଦୋଳନ କରୁଛ?
ଆଜି ଆମର ଆନ୍ଦୋଳନର ମାନେ ଏଇଟା ହଉଛେ ଯେ ଆମର ଦାବି ହେଲା, ଆମର ପାଇକମାଲ ବ୍ଲକର ଯେନ୍ 22ଟା ପଞ୍ଚାୟତ ଅଛୁ, ଆମର CSS ମାନଙ୍କର ଦାବି ଏଇଟା ଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପୁରୁଣା ହିସାବେ ଆମେ ଯେନ୍ତା ସାଲାରୀ ପାଉଥିଲୁ 5 କେଡର, 6 କେଡର, ସେ ହିସାବେ ଆମକୁ ଦରମା ପ୍ରଦାନ କରାଯାଉ ଆଉ ଆମର ଆକାଉଣ୍ଟ ନିକେ ପେମେଣ୍ଟ ଆସୁ। ଏଇଟା ଆମର ଦାବି ଅଛି। ଆଉ ଗୋଟେ ଆମର ଦାବି ଅଛି, ରେଭିନ୍ୟୁ ଭିଲେଜ ବୋଲି ଯେନ୍ଟା ଗୋଟେ ଚାଲିଛି ଆମର ଇନସେଣ୍ଟିଭ ବୋନସ ହିସାବେ ରେଭିନ୍ୟୁ ଭିଲେଜ, ଇ ଜିନିଷଟା ବନ୍ଦ କରାଯାଉ।
ମୋ ନାଁ ମୀନାକ୍ଷୀ ସେଠ, ମିଠାପାଲି GPର, ମୁଇଁ ମିଠାପାଲି CLF ର CRPCM ଭାବରେ କାମ କରୁଛେଁ।
ଆଜି କେଥିର୍ ଲାଗି ଆନ୍ଦୋଳନ କରୁଛ, କାଣା ଦାବି ରହିଛି?
ଆଜି ହେଲା ତ ପହଲା ତ ହେଲା ଆମର ଯେନ୍ 6 ମାସର ବକେୟା ଦରମା ଦିଆଯାଉ, ତାରପରେ ଆମର ଯେନ୍ ରେଭିନ୍ୟୁ ଭିଲେଜ ହିସାବେ ଯେନ୍ CLF ଗଠନ କରାଯାଉଛି ସେଟା ବି ବନ୍ଦ କରାଯାଉ, ଆଉ ଆମର ଆକାଉଣ୍ଟ ପେମେଣ୍ଟ କରାଯାଉ।
ଆମର ସ୍ଥାୟୀ ନିଯୁକ୍ତି ହଉ, ଆମର ଏଇଟା ଦାବି ଅଛି, ଆମର ସ୍ଥାୟୀ ନିଯୁକ୍ତି ହଉ, ରେଭିନ୍ୟୁ ଭିଲେଜ ବନ୍ଦ କରାଯାଉ, ଆମର ଆକାଉଣ୍ଟ ପେମେଣ୍ଟ ହଉ, ଆଉ 6 ମାସର ବକେୟା ଦରମା ଆମକୁ ଦିଆଯାଉ। ଆମେ ବହୁତ ହଇରାଣ ହେଲୁନ। ଆମର 3ଟା SHG ଥିଲା, 4ଟା SHG ଥିଲା, ହେତେବେଲୁ ଆମେ 12ଟା, 15ଟା, 18ଟା ଯେ କଲୁନ। ସେଥିଲାଗି 22ଟା GPର ସବୁ ମା ମାନେ ଏଇଟା ଆସିଛନ୍, ଆମେ ଧାରଣାରେ ଏଇଟା ବସିଛୁ।
ଆଉ ସେ ଇନସେଣ୍ଟିଭଟା ବନ୍ଦ କରି ଯେ ଆମକୁ ରେଗୁଲାର ଦରମା ଯେନ୍ତା ଦିଆଯାଉଥିଲା ହେନ୍ତା ଦିଆଯାଉ।
ଆପଣଙ୍କର ଦାବି ଯଦି ପୂରଣ ନି ହେବା ବେଲେ ଆଗାମୀ ଦିନ କେ
ହଁ, ଆମେ ଏନ୍ତା ବସିଥିମୁ, ଆମେ ଖରା ବର୍ଷାରେ ବସିଥିମୁ ଆମେ।
ଅନିର୍ଦ୍ଦିଷ୍ଟ କାଳ।
ଅନିର୍ଦ୍ଦିଷ୍ଟ କାଳ ହିସାବେ ବସିଥିମୁ ଆମେ।
ଆମର
ହଁ, ଆମର ବିଶ୍ୱାସ ଅଛି ସରକାର ଆମର ଦାବି ନିଶ୍ଚିତ ଭାବେ ପୂରଣ କରିବେ।
13 ମାସର ଦରମା ଦେଇଥିଲେ, ହେନ୍ତା ସବୁବେଲେ ଦେବେ ଆମକୁ। ଆମର ପୁରା ବିଶ୍ୱାସ ଅଛି ସରକାର ଉପରେ। ଆମେ ତାକର କଥା ଅମାନ୍ୟ ନି କରବାର, ଆମର କଥା ସେମାନେ ବି ଶୁନବେ, ହେଥିଲାଗି ଆମର ପୁରା ବିଶ୍ୱାସ ଅଛି।
କଥା ରଖବେ ବୋଲି।
ନମସ୍କାର, ମୋର୍ ନାଁ ମୁକ୍ତା ବେହେରା, ଗ୍ରାମ ହଉଛେ ଚର୍ଦାପାଲି, GP Chardapali, block Paikmal. ମୁଇଁ ଚର୍ଦାପାଲି GPLF ରେ କୃଷି ମିତ୍ର ହିସାବରେ କାମ କରସି। ଆରୁ ସରକାରକେ ଅନୁରୋଧ କରୁଛେ ଯେ ଇନସେଣ୍ଟିଭ ବନ୍ଦ କରି କରି ଆମେ ଯେନ୍ତା ଫିକ୍ସ ସାଲାରୀ ପାଉଥିଲୁ ଆଗରୁ, ଆର୍ 12 ମାସର ଦରମା ବି ଆମକେ ଦେଇଥିଲେ ଏକେ ସାଙ୍ଗେ ବେଲେ ଆମେ ବହୁତ ଖୁସି ଥିଲୁ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ। ଆର୍ ଇହାଦିନି 6 ମାସ ହେଲାନ ଇନସେଣ୍ଟିଭ କରିଦେଇଛନ୍ ଆମକେ। ହେଥିଲାଗି ଆମର ସମସ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ବହୁତ ଦୁଃଖୀ ଅଛୁ। ଆର୍ ସରକାରକେ ଅନୁରୋଧ କରୁଛୁ ଯେ ଇନସେଣ୍ଟିଭ ବନ୍ଦ କରି କରି ଆମର ଫିକ୍ସ ସାଲାରୀ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲେ ଆମେ ତାଙ୍କର ସରକାର ଠାନେ ବହୁତ ଉପକୃତ ହେମୁ। ଏତିକି।
ନମସ୍କାର, ମୋର ନାଁ ଜାହ୍ନବୀ ସାହୁ। ପାଇକମାଲ ଜିପିର ମୁଇଁ କାମ କରୁଛି CRPCM ଭାବେ। ଆଉ ଆମର ଆଶା ଓ ଭରସା ଅଛି ସରକାର ଉପରେ। ଆଉ ସରକାର ବି ଆମକୁ କହିଥିଲେ ଯେ ମିଶନ ଶକ୍ତି ଆଗକେ ଆମର ଦୌଡ଼ିବା ବୋଲି। ଆମେ ସେ ଭରସା ନେଇକରି କେନ୍ତା କରି ଉନ୍ନତି ଆଗକେ ଯିବେ ଆମର ସବୁ କ୍ୟାଡର ମାନେ, ଆମେ କାମରେ ତାମାନେ ବହୁତ ଅଗ୍ରଗତି କରିଛୁ। ଆରୁ ଓଡ଼ିଶା 1 ନମ୍ବରରେ ଆମ ଲଖପତି ଦିଦିରେ ବି ହେଇଛନ୍। ଆଉ ଆଗକେ ଉନ୍ନତିର ଆମେ କରବାର୍ ଲାଗି ବି ଚାହୁଁଛୁ। ହେଲେ ସରକାରର ବିଶ୍ୱାସ ଅଛି ଆମକୁ ଯେ ତାମାନେ ସ୍ଥାୟୀ ନିଯୁକ୍ତି ଦେବେ, ଠିକ ହିସାବରେ ଦରମା ଦେବେ, ଆଉ ଆମର କଥା ଶୁଣିବେ ଆଶା ଓ ଭରସା ଆମର ସମସ୍ତଙ୍କର ଅଛି।
ଆଉ ଆମର କାମରେ ବାଧା ନା ଦେଇକରି କେନ୍ତା କରି ଆମର କାମକେ ଆଗକେ ନେବେ ଯେ ସେଥି ବ୍ୟବସ୍ଥା ବି ଆମକୁ କରବେ ବୋଲି ଆମର ଆଶା ଅଛି।